ଇନଷ୍ଟାଗ୍ରାମରେ ଆପଣମାନେ ନିଜର ପର୍ସନାଲ ପ୍ରୋଫାଇଲକୁ ପ୍ରଫେସନାଲ ଆକାଉଣ୍ଟ କରି ବହୁତ ସାରା ଫିଚରକୁ ଏନ୍ଜୟ କରିପାରିବେ ଏବଂ ନିଜର ଆଇଡିକୁ ଗ୍ରୋ କରିପାରିବେ। ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଖାସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ପର୍ସନାଲ ପ୍ରୋଫାଇଲକୁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିବେ। ଭିଡ଼ିଓଟି ନଲେଜଫୁଲ୍ ହେଇଥିଲେ ଆପଣମାନେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ ପର୍ସନାଲ ପ୍ରୋଫାଇଲକୁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିବାକୁ ହେଲେ ନିଜ ଡିଭାଇସରେ ଇନଷ୍ଟାଗ୍ରାମକୁ ଓପନ୍ କରିବାକୁ ପଡ଼ିବ। ଚାଲନ୍ତୁ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରିବା। ଇନଷ୍ଟାଗ୍ରାମ ଆପ୍ଲିକେସନ ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ରାଇଟ୍ ସାଇଡ୍ ତଳ କର୍ଣ୍ଣରରେ ଥିବା ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରି ବର୍ତ୍ତମାନ ରାଇଟ୍ ସାଇଡ୍ ଉପର ଥ୍ରୀ ଡଟ୍ସ ବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସେଟିଂ ଅପସନ୍ଟିକୁ ଚୁଜ୍ କରିନିଅନ୍ତୁ। ସେଟିଂ ଅପସନ୍ଟି ଚୁଜ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଟିକିଏ ସ୍କ୍ରୋଲ୍ ଡାଉନ୍ କରି ଆକାଉଣ୍ଟ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ। ଆକାଉଣ୍ଟ ଅପସନ୍ ସିଲେକ୍ଟ କଲା ପରେ ଟିକିଏ ସ୍କ୍ରୋଲ୍ ଡାଉନ୍ କରି ସୁଇଚ୍ ଟୁ ପ୍ରଫେସନାଲ ଆକାଉଣ୍ଟ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ, ଗେଟ୍ ପ୍ରଫେସନାଲ ଟୁଲ୍। ଯଦି ଆପଣମାନେ ନିଜର ପର୍ସନାଲ ପ୍ରୋଫାଇଲକୁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରୁଛନ୍ତି, ତାହେଲେ ଆପଣମାନେ ବହୁତ ଫିଚର ଏନ୍ଜୟ କରିପାରିବେ, ଯଥା ଇନସାଇଟ୍ ଚେକ୍ କରିପାରିବେ, ଆକାଉଣ୍ଟ ପରଫର୍ମାନ୍ସ ଚେକ୍ କରିପାରିବେ, ନ୍ୟୁ କଣ୍ଟାକ୍ଟ ବଟନ୍ ଆଡ଼୍ କରିପାରିବେ ଏବଂ ଅଧିକ ଫିଚର ଏନ୍ଜୟ କରିପାରିବେ। ତାପରେ ଆପଣମାନେ କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରି ଚାଲନ୍ତୁ। କଣ୍ଟିନ୍ୟୁ ଉପରେ ଟ୍ୟାପ୍ କଲେ ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ଯେକୌଣସି ଆପଣ ଚାହୁଁଥିବା ଗୋଟିଏ ପ୍ରଫେସନାଲ କ୍ୟାଟେଗୋରୀ ସିଲେକ୍ଟ କରିନିଅନ୍ତୁ। ଯଦି ସେହି ସେଟିଂଟି ଆପଣମାନେ ନିଜ ପ୍ରୋଫାଇଲରେ ଶୋ କରିବା ପାଇଁ ଚାହୁଁଛନ୍ତି, ଡିସପ୍ଲେ କ୍ୟାଟେଗୋରୀ ଲେବୁଲକୁ ଅନ୍ କରନ୍ତୁ। ତାପରେ ଡନ୍ ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ବିଜନେସ୍ କିମ୍ବା କ୍ରିଏଟର ଗୋଟିଏ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରି ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ନେକ୍ସଟ ଅପସନ୍ରେ ଟ୍ୟାପ୍ କଲା ପରେ ଆପଣଙ୍କର ପର୍ସନାଲ ପ୍ରୋଫାଇଲଟି ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ ହୋଇଯିବ। ଏହା ଫଳରେ ଆପଣମାନେ ବହୁତ ସାରା ଫିଚରକୁ ଏନ୍ଜୟ କରିପାରିବେ। ଏହିପରି ଭାବରେ ଆପଣମାନେ ନିଜର ପର୍ସନାଲ ପ୍ରୋଫାଇଲକୁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିପାରିବେ। ଧନ୍ୟବାଦ।